ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ଶୃଙ୍ଖଳିତ କରିବାକୁ ଗଣମାଧ୍ୟମରେ ବୟାନ ଦେଲେ ଛତିଶଗଡ଼ ରାଜ୍ୟପାଳ। ଚିହିଁକି ଉଠିଲା ବିଜେଡି, ସାମ୍ବାଦିକ ସମ୍ମିଳନୀ କରି କଲା ବିଶ୍ୱଭୂଷଣଙ୍କୁ ସମାଲୋଚନା। ଜବାବ ରଖି ବିଜେପି କହିଲା, ଜଗନ୍ନାଥ ଭକ୍ତଙ୍କ ସପକ୍ଷରେ କହିଲେ ବିଜେଡିକୁ ବାଧୁଛି କାହିଁକି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାଁରେ ଏବେ ବିଜେଡି-ବିଜେପି ମୁହାଁମୁହିଁ। ଶ୍ରୀମନ୍ଦିରରେ ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହେବା ଓ ନୀତି ଶୃଙ୍ଖଳିତ ନ ହେବାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ଏନେଇ ଗଣମାଧ୍ୟମରେ ପ୍ରତିକ୍ରିୟା ରଖି ଭକ୍ତଙ୍କ ଦର୍ଶନ ପାଇଁ ସୁବନ୍ଦୋବସ୍ତ କରିବାକୁ ରାଜ୍ୟ ସରକାରଙ୍କୁ ସେ ପରାମର୍ଶ ଦେଇଥିଲେ। ଆଉ ଏତିକିରେ ସାମ୍ବାଦିକ ସମ୍ମିଳନୀ କରି ବିଶ୍ୱଭୂଷଣଙ୍କୁ କଡ଼ା ସମାଲୋଚନା କରିଛି ବିଜେଡି। ସେପଟେ ବିଶ୍ୱଭୂଷଣଙ୍କ ସପକ୍ଷରେ ବାହାରି ବିଜେଡିକୁ ମଧ୍ୟ କାଉଣ୍ଟର କରିଛି ବିଜେପି। ଗଣମାଧ୍ୟମରେ ବିଶ୍ୱଭୂଷଣଙ୍କ ମନ୍ତବ୍ୟ ପରେ ଗତକାଲି ସାମ୍ବାଦିକ ସମ୍ମିଳନୀ କରି ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି ଯେ ସାମ୍ବିଧାନିକ ପଦବୀରେ ରହି ଛତିଶଗଡ଼ ରାଜ୍ୟପାଳ ରାଜନୈତିକ ବୟାନବାଜି କରୁଛନ୍ତି। ଏଭଳି ମନ୍ତବ୍ୟ ଦେଇ ସେ ନିଜ ପଦମର୍ଯ୍ୟାଦା ଓ ସମ୍ମାନକୁ ହ୍ରାସ କରୁଛନ୍ତି। ଛତିଶଗଡ଼ ରାଜ୍ୟପାଳ ନିଜ ପୁଅଙ୍କ ପାଇଁ ଏକ ରାଜନୈତିକ ପଦବୀ ଖୋଜିବା ନିମନ୍ତେ ବ୍ୟଗ୍ର ଅଛନ୍ତି କହି ବିଶ୍ୱଭୂଷଣଙ୍କ ସହ ତାଙ୍କ ପୁଅ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ମଧ୍ୟ ଟାର୍ଗେଟ କରିଛି ବିଜେଡି। ନିଜ ଜୀବନରେ ଏକ କାଉନସିଲର ନିର୍ବାଚନ ଜିତିନଥିବା ପୁଅର ରାଜନୈତିକ ଭବିଷ୍ୟତର ଚିନ୍ତା ଛାଡ଼ି ନିଜ ସାମ୍ବିଧାନିକ ପଦବୀର ମର୍ଯ୍ୟାଦା ରଖିବାକୁ ବିଶ୍ୱଭୂଷଣଙ୍କୁ କହିଛି ବିଜେଡି। ସେପଟେ ବିଶ୍ୱଭୂଷଣଙ୍କୁ ବିଜେଡିର ଟାର୍ଗେଟ ପରେ ଏହାର ଜବାବ ରଖିଛନ୍ତି ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ସମୀର ପ୍ରଶ୍ନ କରିଛନ୍ତି ଯେ ଜଗନ୍ନାଥ ଭକ୍ତଙ୍କ ସପକ୍ଷରେ କହିଲେ ବିଜେଡିକୁ ବାଧୁଛି କାହିଁକି? ଓଡ଼ିଆ ଅସ୍ମିତା, ଭାଷା ଓ ଲୋକଙ୍କ ପାଇଁ ସଦାସର୍ବଦା କହି ଆସୁଥିବା ବ୍ୟକ୍ତି ହେଉଛନ୍ତି ବିଶ୍ୱଭୂଷଣ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭକ୍ତମାନେ ଭୋଗୁଥିବା ଅସୁବିଧା ଓ ପରିଚାଳନା ତ୍ରୁଟି ସମ୍ପର୍କରେ ସେ ଜଣେ ଓଡ଼ିଆ ଭାବରେ କିଛି କହିଲେ ଏହା ବିଜେଡି ମୁଖପାତ୍ରଙ୍କୁ ବାଧୁଛି କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ଏହା ବିଜେଡି ମୁଖପାତ୍ରଙ୍କ ଜଗନ୍ନାଥ ବିରୋଧୀ ମାନସିକତାକୁ ଦର୍ଶାଉଛି କହି ବିଶ୍ୱଭୂଷଣଙ୍କୁ ବିଜେଡି କ୍ଷମା ମାଗୁ ବୋଲି କହିଛନ୍ତି ସମୀର। ଏହା ସହିତ ନିଜ ଦଳର ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ସନ୍ତୁଷ୍ଟ କରିବା ଲାଗି ବିଜେଡିର ମୁଖପାତ୍ର ଏଭଳି ହୀନ ପ୍ରତିକ୍ରିୟା ଦେଇଥିବା କହିଛନ୍ତି ସମୀର ମହାନ୍ତି। ତେବେ ଏ ପ୍ରସଙ୍ଗରେ ବିଶ୍ୱଭୂଷଣ ହରିଚନ୍ଦନ କିମ୍ବା ତାଙ୍କ ପୁଅ ପୃଥ୍ୱୀରାଜ ହରିଚନ୍ଦନଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।